ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ନିଜର କୌଣସି ଫଟୋ, କୌଣସି ଭିଡ଼ିଓ, କୌଣସି ଗୀତ, କୌଣସି ଆପ୍ଲିକେସନକୁ ଯଦି ଆପଣ ହାଇଡ୍ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ଫାଇଲ୍ ମ୍ୟାନେଜର କୌଣସି ବି ଡକ୍ୟୁମେଣ୍ଟ, କୌଣସି ବି ଜିନିଷ ଯଦି ଆପଣ ନିଜ ମୋବାଇଲରେ ହାଇଡ୍ କରିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ଘରର କୌଣସି ଫ୍ୟାମିଲି ମେମ୍ବର ଆପଣଙ୍କର କୌଣସି ବି ଫଟୋ କୌଣସି ପ୍ରାଇଭେଟ ଜିନିଷରେ ଯେମିତି ନ ଦେଖିପାରିବେ, ହାତ ବି ନ ମାରିପାରିବେ, ତ ସେଥିପାଇଁ ଆପଣଙ୍କ ପାଇଁ ଆଜି ଗୋଟେ ମଜାଦାର ଆପ୍ଲିକେସନ ନେଇ ଆସିଛି। ସେ ଆପ୍ଲିକେସନରେ ଆପଣ ନିଜ ଗର୍ଲଫ୍ରେଣ୍ଡର ଫଟୋକୁ ହାଇଡ୍ କରନ୍ତୁ କିମ୍ବା ଆପଣ କୌଣସି ପ୍ରାଇଭେଟ ଭିଡ଼ିଓକୁ ହାଇଡ୍ କରନ୍ତୁ କିମ୍ବା ଆପଣ କୌଣସି ଆପ୍ଲିକେସନକୁ ହାଇଡ୍ କରନ୍ତୁ, କେହି ଆପଣଙ୍କୁ ଧରି ବି ପାରିପାରିବେନି କିମ୍ବା କେହି ଆପଣଙ୍କୁ ସ୍ୱପ୍ନ ସୁଦ୍ଧା ଭାବି ବି ନଥିବେ କି ଆପଣ ଏମିତିଆ ଜାଗାରେ ଆପଣଙ୍କର ସବୁ ଡକୁମେଣ୍ଟ, ସବୁ ଆପଣଙ୍କ ଆପ୍ଲିକେସନ କି ଆପଣଙ୍କର ଭିଡ଼ିଓ କି ଆପଣଙ୍କର ଫଟୋ ଏମିତିଆ ଜାଗାରେ ଆପଣ ତାକୁ ପ୍ରାଇଭେଟ କରି ସିକ୍ୟୋର କରି ରଖିଛନ୍ତି। ତେବେ ସେ ଆପ୍ଲିକେସନର ଲିଙ୍କ ଅଛି ଆପଣଙ୍କର ଡେସ୍କ୍ରିପସନରେ। ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଆଉ ସେଠି ଆପଣ ପାଇଯିବେ ଆପ୍ଲିକେସନର ଲିଙ୍କ। ତେବେ ଆପ୍ଲିକେସନକୁ ଡାଉନଲୋଡ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କ ସାମ୍ନାରେ ଆସିଲା ପରେ ଆପଣ ବି ବିଶ୍ୱାସ କରିପାରିବେନି ଏଠି କ'ଣ। ଏଠି ନା ଏଠି ଆପଣ ସାଉଣ୍ଡର ଭଲ୍ୟୁମ କମେଇ ପାରିବେ, ଆଉ ଆପଣଙ୍କର ଫୋନର ରିଙ୍ଗଟୋନର ଭଲ୍ୟୁମ କମେଇ ପାରିବେ, ଆପଣଙ୍କ କଲ୍ ଭଲ୍ୟୁମ ଏଠି କମେଇ ପାରିବେ। ଏଇ ସବୁ ଜିନିଷ ଏଠି ଅଛି। କିନ୍ତୁ ଆପଣ ଭାବିନଥିବେ କି ଏଠି ତ ମତେ ଆପଣ ଦେଖେଇଲେଣି କି ଏଠି ଆପଣ ସାଉଣ୍ଡ ଭଲ୍ୟୁମ କମା ହୁଏ, ତ ଏଠି ଆମେ ନିଜର ପର୍ସନାଲ ଡାଟାକୁ ଆମେ କିପରି ହାଇଡ୍ କରିବୁ? ତ ଟିକେ ଦେଖନ୍ତୁ ଭିଡ଼ିଓଟିକୁ ଠିକରେ, କାରଣ ଟିକେ ଜଷ୍ଟ ଦେଖିଲେ ହିଁ ଆପଣ ଜାଣିପାରିବେ କୋଉଠି ଆପଣ ହାଇଡ୍ କରିପାରିବେ। ତ ଏଠି ଦେଖନ୍ତୁ, ଉପରେ ଆପଣଙ୍କୁ ଦେଖାଉଛି ଗୋଟେ ଅଡିଓ ମ୍ୟାନେଜର। ତ ତା ଉପରେ ଆପଣଙ୍କୁ ସେ କିଛି ସମୟ ହୋଲ୍ଡ କରିକି ରଖିବାର ଅଛି। ତ ଏଠି ଟିକେ ସମୟ ହୋଲ୍ଡ କରି ରଖନ୍ତୁ, ତାପରେ ଆପଣ ଛାଡ଼ି ଦିଅନ୍ତୁ। ତ ଏଠି ଆପଣଙ୍କର ନୂଆ ପେଜ ଗୋଟେ ଖୋଲିଯିବ। ତ ଏଠି ଆପଣଙ୍କୁ ସେ ପିନକୋଡ ପଚାରୁଛି। ଫାଷ୍ଟ ଆପଣଙ୍କୁ ଏଠି କିଛି 4 ଡିଜିଟ୍ ବାଲା ପିନକୋଡ ଏଠି ଦେଇ ଦିଅନ୍ତୁ। ତ ମୁଁ ଏଠି 4 ଡିଜିଟ୍ ବାଲା ପିନକୋଡ ଦେଇ ଦଉଛି। ତ ଏଠି 4 ଡିଜିଟ୍ ବାଲା ପିନକୋଡ ଦେଲା ପରେ ମତେ ସେ ଏବେ ପଚାରିବ କି ନିଜ ମେଲକୁ ଏଠି ରିକଭର କରନ୍ତୁ, ଯୋଉ ମେଲରେ କି ଆପଣ ରିକଭର ସବୁ ଡାଟା ସେଠିକି ଆପଣଙ୍କୁ ରିକଭର ମିଳିଯିବ। ତ ଏଠି ରିକଭର ପାଇଁ ନିଜ ମେଲକୁ ଚଏସ୍ କରିଦିଅନ୍ତୁ, ତାପରେ ସିଲେକ୍ଟ କରିଦିଅନ୍ତୁ। ବାସ୍, ଏଠି ଏତିକି ହିଁ କାମ କରିବାର ଅଛି। କଲା ପରେ ଆପଣ ପୁଣି ବ୍ୟାକ୍ ବଟନ ପଳେଇବ। ଏଠି ପୁଣି ଆପଣ ନର୍ମାଲ ଯିଏ ଆପ୍ଲିକେସନ ଖୋଲିବ, ସିଏ ଏମିତି ସାଉଣ୍ଡ ଭଲ୍ୟୁମ ଇଏ କରିବ, କିନ୍ତୁ ଆପଣ ତା ଭିତରେ କିଛି ପର୍ସନାଲ ନିଜର ଡାଟାକୁ ବି ସିକ୍ୟୋର କରି ଏଠି ମାନେ ପ୍ରାଇଭେଟ କରି ରଖିପାରିବେ। କିପରି ରଖିବେ ନା ଏଠି ଆପଣ ଯୋଉ ଅଡିଓ ମ୍ୟାନେଜର ଦେଖାଉଛି, ତା ଉପରେ କିଛି ସମୟ କ୍ଲିକ୍ କରି ରଖନ୍ତୁ। ତାପରେ ଛାଡ଼ିଦେଲା ପରେ ଆପଣ ଯୋଉ ପିନ୍ ଦେଇଥିଲେ, ସେଇ ପିନ୍କୁ ଏଠି ପୁଟ୍ କରିଦିଅନ୍ତୁ। ତ ପୁଟ୍ କରିବା ମାତ୍ରେ ହିଁ ଆପଣଙ୍କର ଆଉ ଗୋଟେ ନେକ୍ସଟ ପେଜ ଖୋଲିଯିବ। ଏଠି ଆପଣ ଆପଣଙ୍କ ଗ୍ୟାଲେରୀରୁ ପିକ୍ଚର, ଭିଡ଼ିଓ, ମ୍ୟୁଜିକ୍, ଆପ୍ଲିକେସନକୁ ହାଇଡ୍ କରିପାରିବେ, ଆପ୍ଲିକେସନକୁ ଲକ୍ କରିପାରିବେ, ଫାଇଲ ମ୍ୟାନେଜରକୁ ଡାଇରେକ୍ଟ ଯାଇ କିଛି କରିପାରିବେ, ନିଜର ମେସେଜକୁ ବି ଲକ୍ କରିପାରିବେ। ତ ମୁଁ ଏଠି ଦେଖାଉଛି ଆପଣଙ୍କୁ ପିକ୍ଚର୍ସକୁ ଯାଇକି। ପିକ୍ଚରକୁ ଗଲା ପରେ ଆପଣ କୌଣସି ବି ଫୋଲ୍ଡର ନୂଆ ବନେଇ ଦିଅନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣ ପଳେଇ ଯାଆନ୍ତୁ ଏଠି ପ୍ଲସ୍ ବଟନକୁ। ସେଠୁ ଆପଣ ଗ୍ୟାଲେରୀରେ ଯାଇ କୌଣସି ବି ଫଟୋ, କୌଣସି ବି ଭିଡ଼ିଓ ଏଠି ଆପଣ ନେଇକି ତାକୁ ରଖିପାରିବେ ଆପଣଙ୍କର ଏଇ ଆପ୍ଲିକେସନ ଭିତରେ ସିକ୍ୟୋର କରିକି। ମାନେ କେହି ବି ଜାଣିପାରିବେନି କି ଏଠି ଆ ଭିତରେ କୌଣସି ଆପ୍ଲିକେସନ, କୌଣସି ବି ଫଟୋ, କୌଣସି ବି ଭିଡ଼ିଓ ଏଠି ହାଇଡ୍ ହେଇକି ପଡି ରହିଛି। ତ ଆପଣ ବି ଜାଣିପାରିବେନି, ତ ଆପଣଙ୍କ ସାଙ୍ଗ ଜାଣିବା ଦୂରରେ ଥାଉ। ତ କେମିତି ଲାଗିଲା ଆପଣଙ୍କୁ ଆପ୍ଲିକେସନଟି, ଆମକୁ ନିଶ୍ଚୟ ବତେଇବେ। ତ ଯଦି ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଡେସ୍କ୍ରିପସନ ଅଛି ତାର ଆପ୍ଲିକେସନ ଲିଙ୍କ, ସେଠାରୁ ଯାଇକି ଡାଉନଲୋଡ କରିନିଅନ୍ତୁ। ଡାଉନଲୋଡ କଲା ପରେ ଆମକୁ ବତାନ୍ତୁ କେମିତି ଲାଗିଲା ଆପ୍ଲିକେସନ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ତଳେ ଲାଇକ୍ ବଟନ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.